ସରସ୍ୱତୀ ଶିଶୁ ମନ୍ଦିରରେ ପିଟି ଟିଚର ଥିଲେ, ହୁଇସିଲ ମାରୁଥିଲେ, ପିଲା କଦମତାଲ କରୁଥିଲେ। ଚାଷୀ ଆଜି ଏଇଠୁ ହୁଇସିଲ ମାରିବେ, ଗୁରୁଜୀ କଦମତାଲ କରିବେ। ଆରେ ଗୋଟେ ଜିନିଷ ଦେଖନ୍ତୁ, ମୋର ନେତା ଯେତେବେଳେ ଗୁପଚୁପ ଖାଉଛି ତାଙ୍କର ପୁଚ ପୁଚ ହେଇଯାଉଛି। ସିଏ ହଉଛନ୍ତି ନବୀନ ପଟ୍ଟନାୟକ। ଧାଡ଼ିଆ କହିଲେ ତମ ପୋଥି ହଜି ଯାଉଛି, ପୋଥି ହଜେଇ ଦଉଛନ୍ତି, ସିଏ ହେଲେ ନବୀନ ପଟ୍ଟନାୟକ। ତମେ କ'ଣ କହୁଛ, କିଏ କ'ଣ କହୁଛ? ଆରେ ମିଛୁଆ ରାଧୁଆ ସରକାର, ଚାଷୀଙ୍କି କହୁଛ ନକଲି ଆଉ ନୋଟଙ୍କି। ଆରେ ନକଲି କିଏ? ତମ ସାର୍ଟିଫିକେଟ ବା ନକଲି, ତମ ଗୁରୁ ପରା ନକଲି, ତମ ଦଳ ପରା ନକଲି, ତମେ ବା ନକଲି ଭୋଟରେ ଜିତିଛ, ଆଉ ତମେ କାହାକୁ ମାଗୁଛ? ଚାଷୀ ଯିଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ଆଜି ଆମକୁ ଧାନଠୁ ଆରମ୍ଭ କରି ଯୋଉ ଖାଦ୍ୟ ଶସ୍ୟ ଦଉଛି, ତମେ ତାଙ୍କୁ ଆଜି କହୁଛ ସିଏ ନୌଟଙ୍କି। ନୌଟଙ୍କି କିଏ କରୁଛି? ତମେ କହୁଛ ନୌଟଙ୍କି ମାନେ ଯୋଉମାନେ ନାଚୁଥିଲେ 9 ଟଙ୍କା ଦିଆଯାଉଥିଲା ତାଙ୍କୁ ନୌଟଙ୍କି କୁହାଯାଉଥିଲା। ତମେ କ'ଣ ଚାଷୀଙ୍କୁ ଭାବୁଛ ସେ 9 ଟଙ୍କାର ମୁଣ୍ଡ? ଚାଷୀ ତମକୁ ଚାରଣି ଆଠଣି ନ କରିଦେବେ ମତେ କହିବ। ମୁଁ ଆଉ ଥରେ ମଧ୍ୟ କହିବି, ଗୁରୁଜୀ ଆପଣ ସରସ୍ୱତୀ ଶିଶୁ ମନ୍ଦିରରେ ପିଟି ଟିଚର ଥିଲେ, ହୁଇସିଲ ମାରୁଥିଲେ, ପିଲା କଦମତାଲ କରୁଥିଲେ। ଚାଷୀ ଆଜି ଏଇଠୁ ହୁଇସିଲ ମାରିବେ, ଗୁରୁଜୀ କଦମତାଲ କରିବେ।
ଏଇ ବିଜେପି ସରକାର ଅତ୍ୟନ୍ତ ଅସମ୍ବେଦନଶୀଳ ଭାବରେ ଚାଷୀମାନଙ୍କୁ ଟ୍ରିଟ୍ କରୁଛି। ଚାଷୀ କୂଳ ଆଜିକି ଦୀର୍ଘ ମାସ ହବ ମଣ୍ଡି ସାମ୍ନାରେ ବସୁଛନ୍ତି ତାଙ୍କ ଧାନକୁ ଧରିକିରି। ଏଠି ଟୋକନ ଠିକ୍ ଭାବରେ ହେଇପାରୁନାହିଁ, ଏଠି ରେଜିଷ୍ଟ୍ରେସନ ହେଇପାରୁନାହିଁ, ଚାଷୀଙ୍କୁ ସାର ମିଳୁନାହିଁ, ମଣ୍ଡି ଠିକ୍ ସମୟରେ ଖୋଲୁନାହିଁ, ଉଚିତ ଦାମ ମିଳୁନାହିଁ, ଆଉ ଚାଷୀଙ୍କର ସବୁ ଧାନ ମଧ୍ୟ ଉଠୁନାହିଁ। ଏହା ସତ୍ତ୍ୱେ ବି ଯଦି ସରକାର କହିବେ ଯେ ଚାଷୀ ନୌଟଙ୍କି କରୁଛନ୍ତି, ତାହେଲେ ଏ ସରକାରଙ୍କଠୁ ଅଧିକା ଅସଭ୍ୟ ଏବଂ ଅସମ୍ବେଦନଶୀଳ ଆଉ କେହି ନାହାନ୍ତି। ଯିଏ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହେଇକି ଯଦି ଆସିଥାନ୍ତେ, ତାହେଲେ ସେମାନେ ଚାଷୀଙ୍କ ଦରଦକୁ ବୁଝିଥାନ୍ତେ। ଏମାନେ ଯେହେତୁ ଇଭିଏମ୍ର କାରସାଦିରେ ଜିତିକି ଆସିଛନ୍ତି, ଏମାନେ କେବେ ବି ବୁଝିପାରିବେ ନାହିଁ ଚାଷୀର ଦରଦ, ମାର ଦରଦ, ମହିଳାର ଦରଦ। ତେଣୁ ସରକାରଙ୍କୁ ଆମେ ଧିକ୍ କରୁଛୁ ଏବଂ ଓଡ଼ିଶାବାସୀଙ୍କୁ ଆହ୍ୱାନ କରୁଛୁ ଯେ ଏ ସରକାରକୁ ଗାଦିଚ୍ୟୁତ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।